Hello guys, good morning, welcome back new vlog. ଚାଲନ୍ତୁ, ଆଜିକା ବ୍ଲଗ୍ ଏବେଠୁ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବ ଇଏ କ'ଣ, ଏ ଛୁଆଟା କିଏ, କେଉଁଠୁ ଆସିଛି? ଇଏ ହେଲା ଆମର ମଧୁସ୍ମିତା। ଖବର ନ ଦେଇ ଆସିଛନ୍ତି ବାରମଜା ଖାଇବା ପାଇଁ। ତ ସେ ସେଠି ଠିଆ ହେଇକି ଆମର ବାରମଜା ଖାଉଛୁ। ଆଉ ଆମେ ତ ଅଲରେଡ଼ି ବାହାରିକି ଆସିଗଲୁଣୁ ଯିବୁ ବୋଲିକି ଟ୍ୟୁସନ୍। ଆଜି ସକାଳେ ମାନେ ଗୋଟେ ସାର୍ ଆମର କରୁଛନ୍ତି ମର୍ଣ୍ଣିଂରେ, ମାନେ ଏବେ, ଆଉ ଗୋଟେ ସାର୍ କରୁଛନ୍ତି ବେଳାରେ, 4ଟା ବେଳେ କରୁଛନ୍ତି। ତ ସେଥିପାଇଁ ଏମିତି ହେବା ପାଇଁ ପଡ଼ୁଛି ଟ୍ୟୁସନ୍। ଆମେ ବାହାରିଲୁ, ବାହାରି ସାରିଲୁଣୁ ଅଲରେଡ଼ି କେତେବେଳୁ। ଏ ଟିକେ ଆମର ବାରମଜା ଖାଉଥିଲା ବୋଲି ଆମେ ରହିଥିଲୁ। ଚାଲନ୍ତୁ, ମୁଁ ଏବେ ଯିବି। ଆଁ ଆସେ। ତ ଟାଇମ୍ ବି ହେଇଗଲାଣି 8:30। 8:30ରେ ଆମ କୋଚିଂ ଷ୍ଟାର୍ଟ ହେବ ବୋଲିକି ସାର୍ କହିଥିଲେ, ମେସେଜ୍ କରିଥିଲେ ଗ୍ରୁପ୍ରେ। ତ ମୁଁ ବର୍ତ୍ତମାନ ଏବେ ବାହାରିଲି। ବର୍ତ୍ତମାନ ତ ଟାଇମ୍ 8:30 ହେଇଗଲାଣି, 8:23 ହେଲାଣି। ତ ଚାଲ, ଅଲରେଡ଼ି ପୁଣି ପହଞ୍ଚିବା ପାଇଁ ତ କେତେ ସମୟ ଲାଗିବ ନା, ନିହାତି 10-15 ମିନିଟ୍ ଲାଗିବ। ତ ଚାଲ, ମୁଁ ଏବେ ଯିବି ଟ୍ୟୁସନ୍। ତ ଫ୍ରେଣ୍ଡସ୍, ଫାଇନାଲ୍ ତ ଆମର ଟ୍ୟୁସନ୍ ସରିଲା, ଏବେ ତ ଆସିଲୁ। କିନ୍ତୁ ଗୋଟେ ଦୁଃଖର ବିଷୟ ଏଇକି ଯେ ମଧୁସ୍ମିତା ସାଇକେଲର ଦେହ ପୁଣି ଖରାପ ହେଇଯାଇଛି, ତା ଗୋଡ଼ ଛିଣ୍ଡି ଯାଇଛି। ତ ସେଥିପାଇଁ ଆଉ ଗୋଟେ କଥା, ପଇସା ଆମ ପାଖରେ ଫୁଟା କଉଡ଼ି ବି ନାହିଁ। କ'ଣ କରିମୁ କିଛି ବୁଦ୍ଧି ଦିଶୁନି। ଦେଖାଯାଉ କ'ଣ ହେବ। ଆମେ ଏମିତି ରାସ୍ତାରେ ତ ଠିଆ ହେଇଛୁ। ଆଉ ଏ ଛୁଆଟା ଗୋଟେ ଦେଖ କ'ଣ ହେଉଛି, ଦେଖାଯାଉ। ଦେଖିନିଅନ୍ତୁ ତା ଚେନ୍, ତା ହାତଟା ଟିକେ ଦେଖିନିଅନ୍ତୁ, ପୁରା କାଳିଆ କାଳିଆ ହେଇଗଲାଣି। ତା ଚେନ୍ଟା ପୁରା ଏଇଠୁ ଏ ତ ଛିଣ୍ଡିଗଲା, ମାନେ ଚେନ୍ଟା ଖସିଗଲା, ତାକୁ ମଧୁସ୍ମିତା ଲଗଉ ଲଗଉ ଛିଣ୍ଡି ଯାଇଛି। ତ କ'ଣ ହେବ ଦେଖାଯାଉ। ଆମ ଟ୍ୟୁସନ୍ ପିଲାଙ୍କୁ ଫୋନ୍ କରୁଛୁ, ଲିଜା ବୋଲି ଗୋଟେ ଝିଅଟେ, ତ ତାକୁ କଲ୍ କରୁଛୁ, ସେ ଗଳିକି ଅନଉଛି ଆସିଲା କି ନାହିଁ। ତ କଲ୍ କରୁଛୁ, ସେ ଆସୁଛି, ପଇସା ନେଇକି ଆସିବ, ତା ପାଖରେ ଅଛି କାଳେ। ତ ଆସିଲେ ଆମେ ଯିବୁ ସାଇକେଲ ଦୋକାନ, ସାଇକେଲ ଦୋକାନ ଯାଇକି ସଜାଡ଼ିବୁ, ତାପରେ ଯାଇକି ଘରକୁ ଫେରିବୁ। ଦେଖାଯାଉ କେତେବେଳେ ସେ ଆସୁଛି। ପଇସା ନାହିଁ ଆମ ପାଖରେ ଫୁଟା କଡ଼ି। ଯେତେବେଳେ ଥିବ ମଧୁସ୍ମିତା, ଯଦି ପଇସା ତା ପାଖରେ ଥିବ, ସେ ରଖିନି ଟୋଟାଲ୍। ଚାଲ ଖାଇବା ଖାଇବା, ଦହିବରା, ଆଇସ୍କ୍ରିମ୍, ଯାହା ବି ହଉ ଖାଇ ଖାଇ ସରେଇ ଦେଇଥିବ ସବୁ। ତ ଫାଇନାଲ୍ ଆମର ସାଙ୍ଗ ହେଲ୍ପ କରିବା ପାଇଁ ଆସିଯାଇଛନ୍ତି ମଧୁସ୍ମିତାକୁ। ତାଙ୍କୁ ଯାଉ କେତେ ହେଲ୍ପ କରିବା ପାଇଁ ଆସିଲେ। ତମେ କେତେ ଆଡ଼ୁ ରହିଥିଲ?
ଆମେ ଯାଇକି ସେଠି ସେପଟ ଗେଟ୍ରେ ହେଲୁଣି।
ଟୋଟାଲି ଫାଷ୍ଟ ଇୟର ଗେଟ୍ ପାଖରେ?
ନା।
ଆଉ?
ଏପଟଟା।
+3। ତ +3 ଗେଟ୍ ପାର ହେଇଯାଇଥିଲେ ଯାଇକି ଆମ କଲେଜ ପାଖରେ, ସେଇଠୁ ଫେରିକି ଆସିଲେ। ମାନେ ବହୁତ ଭଲ ସାଙ୍ଗ ଗୁଡ଼ା। ପଇସା ଦେଲେ?
ଚକୋଲେଟ୍ ଖାଇନେ।
ସେ ଚେନ୍ ଖୁସି ହେଇଛି, ସେଇ ଖୁସିରେ ଚକୋଲେଟ୍ ଖାଇଲେଣି।
ନା, ଏବେ ବାହାର ଯାଇଛି ଗୋଟେ ପିଲା। କଣ କେତେ ଟଙ୍କା ଲାଗିବ ବି ମୁଁ ତ ଜାଣିନି।
ମୁଁ ଜାଣି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଯାଉଛୁ। ସେ ପଇସା ଆମକୁ ଦେଲା, ପଇସା ନେଇକି ଏବେ ଆମେ ଯିବୁ ସାଇକେଲ ଦୋକାନ। ଦେଖାଯାଉ କ'ଣ ହେଉଛି। ମଧୁସ୍ମିତା ପୁଣି ଯିବ। ଟୋଟାଲି ଚେନ୍ଟା ପୁରା ପୁରା ଛିଡ଼ିଗଲା, ପୁରା ଛିଡ଼ିଗଲା। ଟିକେ ଟିକେ ଯାଇ ଛିଣ୍ଡିଥିଲା, ପୁରା ହିଁ ଛିଣ୍ଡିଗଲା। ଦେଖାଯାଉ କ'ଣ ହେଉଛି। ଆମେ ଯିବା ପୁଣି ସଜାଡ଼ିବା, କେତେ ଟାଇମ୍ ଲାଗିବ ଦେଖିବା କ'ଣ ହେଉଛି। ସବୁ ସାଙ୍ଗମାନେ ଅଛନ୍ତି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିବାକୁ। ଯାଉ କେତେ ହେଲ୍ପ କରିବା ପାଇଁ ଆମ ସହିତ ଆସିଛନ୍ତି। Thank you help କରିବା ପାଇଁ ଆସିଥିବାରୁ। ମଧୁସ୍ମିତା ଏଇନା ଫୁଲ୍ ବାମ୍ଫ ନେଇଥାନ୍ତା। ଇଏ ଆମର ଗୋଟେ ନ୍ୟୁ ଫ୍ରେଣ୍ଡ, ହାଇ କହିଦିଅ ଟିକେ।
ହାଏ।
କ'ଣ ନାଁ ଟିକେ ମୁଁ ଜାଣିବି।
ସୁରେଖା ମହାନ୍ତି।
ସୁରେଖା, nice name. ଚାଲ, ସମସ୍ତେ ପଳେଇଲେଣି। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ସାଇକେଲ ସଜାଡ଼ିକି ମଧୁସ୍ମିତା ମୁଁ ଆସିଲୁ। ବର୍ତ୍ତମାନ ଟାଇମ୍ ହେଲାଣି 10ଟା 46, 50 ହେଇଗଲାଣି। ତ ସଜାଡ଼ିକି ଆସିଲାଣୁ। ଆଉ ଗୋଟେ କଥା ହିଁ କହିମୁ କି ସେ ଦୋକାନୀ ବାଲାଟା ଏକ ନମ୍ବର ଗୋଟେ କଞ୍ଜୁସ, ମାନେ ଖାଲି ସାମାନ୍ୟ ଚେନ୍ ଟିକେ ଛିଡ଼ି ଯାଇଥିଲା, ଲଗେଇଥିଲା 30 ଟଙ୍କା। ହ୍ୟାଲୋ ଗାଇସ୍, ତ ଫାଇନାଲ୍ ମୁଁ ଆସିକି ପହଞ୍ଚିଗଲି ଘରେ। ଯାଇଥିଲି ତ ଟ୍ୟୁସନ୍, ଆଉ ଟ୍ୟୁସନ୍ ତ କ'ଣ ହେଲା ଆପଣମାନେ ଜାଣିପାରିଲେ କି ସାଇକେଲ ଖରାପ ହେଇଗଲା ମଧୁସ୍ମିତାର, ପୁରା ମୁଣ୍ଡ ଖରାପ ହେଲା। ସଜାଡ଼ି ସୁଜୁଡ଼ିକି ଏବେ ବର୍ତ୍ତମାନ ଆସିକି ପହଞ୍ଚିଲି। ଆଉ ଗୋଟେ କଥା କି ଏବେ ଆମର ବିଲ ହଳ ହେଉଛି, ଟ୍ରାକ୍ଟର ଆସିଛି, ଆଉ ବାପା ଘରେ ନାହାନ୍ତି, ପଳେଇଛନ୍ତି ଗାଁ ଆଡ଼େ। ତ ସେଥିପାଇଁ ଭାଇ ବି କେହି ନାହାନ୍ତି ନା, ତ ମୁଁ ଟିକେ ଦେଖିବା ପାଇଁ ପଡ଼ିବ କି ମୁଁ ଯିବା ପାଇଁ ପଡ଼ିବ ବିଲକୁ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଫାଇନାଲ୍ ଆମର ଏବେ ଚାଲିଛି, ହଳ ହେଉଛି। ଏଇଟା ହେଲା ଆମ ବିଲ, ଦେଖିନିଅନ୍ତୁ। ହଳ ତ ଅଲରେଡ଼ି ହେଇସାରିଲାଣି, ଆଉ ଯାହା ମଝି ମଝି ଅଛି ତ ସେଇଗୁଡ଼ା ଯାହା ହଳ ହେଉଛି, ଦେଖିନିଅନ୍ତୁ।
Hello guys, good morning. Hello guys କୁହ।
ଭଲ ଭାଇ, ଭଲ ଭାଇ।
ଭଲ ଭାଇ।
ଭଲ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶୁଭ ସକାଳର welcome. ଚାଲନ୍ତୁ, ଆଜିକା ବ୍ଲଗ୍ ଏବେ ତୁ ଷ୍ଟାର୍ଟ କରିବା। ଏବେ ତ ମର୍ଣ୍ଣିଂ। ଆପଣମାନେ ଜାଣିଛନ୍ତି କି ମୁଁ ବେଣୁସ ଫେଣୁସ ଉଠି ପୁରା ବେଣୁସ ଫେଣୁସ ବେଣୁସ ଉଠି ସବୁ କାମ ଅଲରେଡ଼ି ସାରି ସାରିଲିଣି, ଗାଧେଇ ପାଧେଇ ଫ୍ରେଶ୍ ହେଇସାରିଲିଣି ଅଲରେଡ଼ି। ଠାକୁର ପୂଜା ସରିଲାଣି, ଖାଲି ଖାଇବାଟା ବାକି ଅଛି। ବୋଉ ଏବେ ମର୍ଣ୍ଣିଂରେ କ'ଣ କ'ଣ ଖାଇବା ପାଇଁ କରିଛି, ଖାଇବା ପାଇଁ ଦେନେ ତାପରେ ଜଣାପଡ଼ିବ। ଭୋକ ତ ବହୁତ ଜୋର କଲାଣି ସକାଳୁ, କାହିଁକିନା ପେଟଟା ପୁରା ଫାଙ୍କା ଅଛି। ତ ଚାଲନ୍ତୁ, ଏବେ ଆଉ ଲେଟ୍ ନ କରି ଏବେ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୁଁ ଏବେ ତ ଖାଇସାରିଲା ପରେ ପୁଣି ଯିମି ଟ୍ୟୁସନ୍, କୋଚିଂ ଅଛି। ତ ଟ୍ୟୁସନ୍ ସାରିକି ପୁଣି ଆସିଲେ ଘରେ କେତେ କାମ। ହାଇ ଗାଇସ୍, ତ ଫାଇନାଲ୍ ଆମର ସରିଲା ଟ୍ୟୁସନ୍। ଟ୍ୟୁସନ୍ ଏବେ ବର୍ତ୍ତମାନ ଆମେ ସମସ୍ତେ ଆସି ଦେଖିଯାନ୍ତୁ କେତେ ପିଲା। ସମସ୍ତେ ହାଇ କୁହ, ହାଇ କୁହ, ହାଇ। ତମେ କୁହ। ତାଙ୍କୁ ଲାଜ ମାଇଲା, ତ ଲାଞ୍ଜ ତାଙ୍କର ଟିକେ ବହୁତ ଅଛି, ତ ସେଥିପାଇଁ ସେ ମାସ୍କ ଦେଇଦେଲେ ମୁହଁରେ। ତ ଚାଲ, ଏବେ ଆମେ ଆସିଛୁ ଟିକେ ଖାଇବା ପାଇଁ, କ'ଣ ଗୁଲଗୁଲା ଆଉ ସିଙ୍ଗଡ଼ା ଆଉ ଘୁଗୁନି। ତ ଚାଲନ୍ତୁ, ଏବେ କ'ଣ କ'ଣ ଖାଇବୁ ଆମେ ଆପଣମାନଙ୍କୁ ଦେଖେଇବୁ, ବିରି ବରା ବି। ଚାଲ, ଆମେ ସମସ୍ତେ ସବୁ ସାଙ୍ଗମାନେ ଆସିଛୁ, ଆଉ କିଛି ସାଙ୍ଗମାନେ ଥିଲେ, ସେମାନେ ସମସ୍ତେ ପଳେଇଲେ। ତ ଚାଲ।
କ'ଣ କରିବି?
ତ ଦେଖିନିଅନ୍ତୁ, ଆମର ଆସିଛି ଗୁଲଗୁଲା, ଘୁଗୁନି, ବରା ଆଉ ମୋର ବି, ତାର ବି। ଏମାନେ ତ ପୁରା ଖାଇବାରେ ବ୍ୟସ୍ତ ହେଇଗଲେଣି। ତମର କ'ଣ ନେଇଛ ଦେଖିବା? ତମର ବରା ଖାଲି। ତମର ମଧୁସ୍ମିତା ଖାଲି ବରା ଖାଉଛ? ଖାଲି ପାଟିରେ ଜାଗା ଅଛି ନା? ଦେଖ, ସିଏ ମୋତେ ମାରିବ ବୋଧେ। ହଉ, ସମସ୍ତେ ତ ଏମିତି ଖାଇବା ଲାଗିଲାଣି, ଚାଲ ଆମେ ବି ଖାଇଦେବା। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମର ଖାଇବା ପିଇବା ସରିଲା, ବହୁତ ହିଁ ଏନ୍ଜୟ କଲୁ। ଏନ୍ଜୟ କରିକି ଇଏ ବି ମୋର ଗୋଟେ ନ୍ୟୁ ଫ୍ରେଣ୍ଡ, ଟ୍ୟୁସନ୍ ଫ୍ରେଣ୍ଡ। ତ ମାନେ କଲେଜରେ କେହି ବି ଦେଖା ହେଇନଥିଲେ, ଯେବେଠୁ ମୁଁ ଟ୍ୟୁସନ୍ ଆସିଲି ତ ସମସ୍ତେ ଦେଖା ହେଲେ। ଏଇ କୁର୍ତ୍ତିଟା ଦେଖା ହେଇଥିଲା ଛୋଟବେଳେ ଯିବ ହାରିବ କହୁଛି। ତ ଖାଇବା ତ ମସଲା ଟେଷ୍ଟ କେମିତି କ'ଣ ଲାଗିଲା ତମମାନଙ୍କୁ? କେମିତି ଲାଗିଲା? ତ ମସ୍ତ ଲାଗିଲା, ମୋତେ ତ ବହୁତ ହିଁ ଭଲ ଲାଗିଲା। ତ ମୁଁ ବି ଡାଇରେକ୍ଟ କହିଦେଲି କି ଅଙ୍କଲ, ମସ୍ତ ହେଇଛି ଆପଣଙ୍କ ଟେଷ୍ଟ, ସେ ପୁରା ଖୁସି ହେଇଗଲେ। ତ ଚାଲ, ଆମେ ଏବେ ଟିକେ ଫଟୋ କ୍ଲିକ୍ କରିବୁ। ଫଟୋ କ୍ଲିକ୍ କରି ପୁଣି ଘରକୁ ଯିବାର ବାହାରିବାର ଅଛି। ଘରକୁ ବାହାରିବା, ଟ୍ୟୁସନ୍ ତ ଅଲରେଡ଼ି କେତେବେଳୁ ସରିଲାଣି। ତ ଚାଲ, ଏଇ ପଛକୁ ପଛ ସବୁ ଠିଆ ହେଇଗଲେଣି ଫଟୋ ଉଠେଇ, ମୋତେ ନଉନା। ହଉ ହଉ, ଠିକ୍ ଅଛି। ହଉ, ତମେ କ୍ଲିକ୍ କର, ମୁଁ ଯିବି ଆଉ। ଦେଖିନିଅନ୍ତୁ ସେ କେମିତି ପୋଜ୍ ଦେଇ, ମୁଁ ଏମିତି ପୋଜ୍ ଦେଇଦେଇଛି, ମୋର ଉଠେଇ ଦିଅ। ତ ଚାଲ, ଆଉ କାହିଁକି ଲେଟ୍ କରିବା, ଏବେ ବି ଆମେ ଘରକୁ ଯିବୁ ବାହାରି। ଆଉ ଟେଷ୍ଟ ତ ଖାଇବା ପିଇବା ତ ସରିଲା, ସରିଗଲା ଅଲରେଡ଼ି। ଆଉ ପଇସା ପତ୍ର ଦେଇଦେଇ ଏବେ।
ହ୍ୟାଲୋ ଗାଇସ୍, ତ ଫାଇନାଲି ଗାଇସ୍, ଆପଣମାନେ ଜାଣିପାରୁଥିବେ ଆମେ ଦି ଜଣ ଆଜି କ'ଣ ବ୍ଲଗ୍ କନୁ। ବ୍ଲଗ୍ ନଟା ତ ମଝିରେ ପଡ଼ିବ, ଆପଣମାନେ ଜାଣିପାରୁଥିବେ। ଇଏ ହେଉଛି ମିତାର ସାନ ଭାଇ, ଇଏ ମୁଁ ହେଉଛି ବଡ଼ ଭାଇ। ତ ସିଏ ମୋଟୁ, ଇଏ ହେଉଛି ପତଲୁ, ଆଉ ଚୁଟକି ଖାଉଛନ୍ତି ଯିଏ ମିତା ବ୍ଲଗ୍ ଲାଇଫଷ୍ଟାଇଲ୍। ତ ଗାଇସ୍, ଆମେ କାଲି ରାତିରେ ଆସିକି ପହଞ୍ଚି ଯାଇଛୁ ନାଇଁ?
ରାତି 2ଟା ବେଳେ ଆସିକି ପହଞ୍ଚି ଯାଇଥିଲୁ ଆଉ ଲକି ଆମକୁ ଯାଇକରି ନେଇ ଆସି ଆଉ ତ ବସ୍ରେ କେତେ।
ତ ଗାଇସ୍, ଆଉ ଚାଲନ୍ତୁ, ଆମେ ତ ଆସିକି ପହଞ୍ଚିଗନୁ। ଆଜିର ବ୍ଲଗଟା ବହୁତ ମଜାଦାର ହେଇଯାଇଥିବ। ମୋ ବାଳଟା ପୁରା ନେଗୁଟିଆ ଶାକ ଭଳିଆ ହେଇଛି।
ଚୁଟି କାଟି ନାହିଁ ଆଉ।
କାଟିଦେବା। ତ ମିତା ହେରିକା ଖାଉଛନ୍ତି, ଆଉ ଚାଲନ୍ତୁ କଥାବାର୍ତ୍ତା ହବା ଆଉ।
ତ ଆଜି ହେଲା ଶନିବାର। ଶନିବାରରେ କ'ଣ କ'ଣ ଖାଇବାକୁ ହେଇଛି ମୁଁ ଆପଣମାନଙ୍କୁ ସାଙ୍ଗମାନେ ଦେଖନ୍ତୁ ମିତା କ'ଣ କ'ଣ ଖାଇଛି। ମିତା ଖାଉଛି ଅଣ୍ଡାର ଆମଲେଟ୍ ଖାଉଛି, ଅଣ୍ଡାର ଆମଲେଟ୍ ଖାଉଛି, ଅଣ୍ଡାର ଆମଲେଟ୍। ଇଏ ଅଣ୍ଡାର ଆମଲେଟ୍ ରେଡ୍ ରେଡ୍ କରିକି ଭାଜି ଖାଇଛି। ଆଉ ଏଇଟା ସଜନା ନା କି ଶାଗଟା ଏଇଟା ଖାଉଛୁ ମିତା?
କଖାରୁ।
ଛୁନଛୁନିଆ ଶାଗ, ମାନେ ଦେଶୀ ଶାଗଟା। ଆଉ ଛୁନଛୁନିଆ ଏଇଟା ଗଡ଼ିଆରେ ଫୁଟେ ଫୁଟେ ଶାଗଟା ଆଉ ହୁଏ। ଆଉ ଏଇଟା ହେଲା ନଡ଼ିଆ ଚଟନି, ନଡ଼ିଆ।
ହ୍ୟାଲୋ ଗାଇସ୍, ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କି ମୁଁ ବି ଖାଉଥିଲି। ଭାଇ ସେତେବେଳେ କ'ଣ ବ୍ଲଗ୍ କରିଦେଇଥିଲା ମଝା ମଝିରେ, ତ ମୋତେ ତ ଆଉ ଟାଇମ୍ ନଥିଲା, କାହିଁକିନା ଦୁଇ ଜଣ ଭାଇ ଆସିଛନ୍ତି, ଆପଣମାନେ ଜାଣିଛନ୍ତି ଗାଁକୁ ଆସିଛନ୍ତି। ତ ଘରେ କିଛି କାମ ଥିବାରୁ, ତ ତାଙ୍କର ଦୁଇ ଜଣଙ୍କର ବି କିଛି କାମ ଅଛି, ତ ସେଥିପାଇଁ ସେ ଆସିଛନ୍ତି ଘରକୁ ବୁଲି। ତ ଆପଣମାନେ ତ ଦେଖିନେଲେ କ'ଣ କେମିତି ଲାଗିଲା। ମୋର ବି ଆଜି ବ୍ଲଗ୍ ଠିକ୍ ଠାକ୍ ବି କରିନି, କାହିଁକିନା ଟାଇମ୍ ନଥିଲା। ତ ଯେତିକି ଟାଇମ୍ ଥିଲା ତାରି ଭିତରେ ବାହାର କରିକି ଯାହା ବି ଆମ ଘରେ ହେଇଥିଲା ଲାଇଫଷ୍ଟାଇଲ୍, ଯାହା ବି ଡେଲିକା ବ୍ଲଗ୍ରେ, ତ ଆଜି ବି ସେମିତି ହେଇଥିଲା। ଆଉ ଟ୍ୟୁସନ୍ ତ ଯାଇଥିଲୁ, ଟ୍ୟୁସନ୍ ପରେ ପରେ ଯାହା ମସ୍ତି ହେଲା ଆପଣମାନଙ୍କୁ ବି ସମସ୍ତଙ୍କୁ ଲାଇଫଷ୍ଟାଇଲ୍ କରିଦେଇଥିଲୁ, ମାନେ ଦେଖେଇ ଦେଇଥିଲୁ। କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ, ଆଉ ଗୋଟେ କଥା, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ତ ଦେଖିଲେ ତ କେମିତି କ'ଣ ଲାଗିଲା। ମୋ ଭାଇରେ ତ ଆସିଯାଇଛନ୍ତି, ଆପଣମାନଙ୍କୁ କହିଦେଇଛନ୍ତି, ଆଉ ମୁଁ ଏକ୍ସଟ୍ରା କିଛି ବି କହିବିନି। ଚାଲ ଏଣ୍ଡ କରିବା। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। Bye bye.